ତା ପାଖକୁ ଗଲ ଅପା, ଟିକେ ଗଲ, ଟିକେ ଗେଲା ହେଉଛି ତା ମାଲିକାଣୀ ପାଖରେ ଗେଲା ହେଉଛି। ସେ କାମୁଡ଼ୁ ନାହିଁ କିନ୍ତୁ ଭୋକୁଛି। ଖାଇବା ଗେଲା ହେଉଛି। କୋଉ ଜାଗାକୁ ମୁଁ ଆଜି ଯାଉଛି, ଚାଲନ୍ତୁ ଦେଖିବା। ଓହୋ, ଅବିକା ତ ସବୁଆଡ଼େ ଅଷ୍ଟପ୍ରହରୀ ଆଉ। ଆମ ଦେଇଙ୍କ ଯା, ଏ ଯୋଉ ନଣନ୍ଦ। ତମ ଦେଇଙ୍କର କ'ଣ ହବ?
ସଞ୍ଜୁର।
ହଁ।
ତା ବଡ଼ ଯା।
ବଡ଼ ଯା, ହଁ, ବଡ଼ ଯା। ଆମ ନଣନ୍ଦଙ୍କର ବଡ଼ ଯା, ମାନେ ଆଙ୍କ ଭଉଣୀର ବଡ଼ ଯା। ସାନ ଯା ଯାଇଛନ୍ତି ସିଆଡ଼େ।
କାହାକୁ କହୁଛୁ?
ଇଏ କାହାକୁ କହୁନାହିଁ, ଏ ଭିଡ଼ିଓଟା ହେଉଛି। ସେ ଦେଇ କହୁଛନ୍ତି କାହାକୁ କହୁଛୁ। ଏ ଭିଡ଼ିଓ ୟୁଟ୍ୟୁବର ଭିଡ଼ିଓ ଲଗାଉନ ଦେଇଙ୍କ ପାଖକୁ।
ଆଉ ବୋଉ ଦେହ ଭଲ ଅଛି ଟି?
ସେଟା ମରିନି।
ଇଏ ହେଉଛନ୍ତି ଆମ ଦେଇଙ୍କର ଯା।
ଯାଉଛି ଆଉ।
ମାନେ ତାଙ୍କ ସାନ ଯା, ସେ ହେଉଛନ୍ତି ତାଙ୍କ ବଡ଼ ଯା।
ଯିଏ ତାଙ୍କ ଫ୍ରେଣ୍ଡ ଥିବେ ତାଙ୍କୁ ସବୁ ଦେଖଉଛନ୍ତି।
କୁହ।
ଫ୍ରେଣ୍ଡସ୍, ଗୋଟେ କାମରେ ଆମେ ଆସିଥିଲୁ ଦେଇଙ୍କ ଘରକୁ। ଏଇଟା ଆମ ବଡ଼ ନଣନ୍ଦଙ୍କର ଶାଶୁଘର। ସେ କିନ୍ତୁ ସୋନପୁରରେ ରହୁଛନ୍ତି ଆଉ ଏଇଠି ତାଙ୍କ ଗାଁଟା ମାନେ ତାରପୁର ପାଖରେ। ଏଇଟା ତାଙ୍କ ବାରି ଫାରି ସବୁ। ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି, ପୁଣି ଆସିଲି। ତାଙ୍କର ବାରିରେ ବହୁତ ଜିନିଷ ଅଛି, ଆମ୍ବ, ପଣସ ରଖିଛନ୍ତି ଆମ ପାଇଁ, ପଣସ କ'ଣ ତୋଳିକିନା। ବାବୁଙ୍କର କଲ୍ ଆସିଛି, କଥା ହେଉଛନ୍ତି।
ସିଏ ମତେ ତ
ମୋତେ ଆଣିକିନା ଦେଲେଣି, ମାଜି ଆଣିକି ଦେଲେଣି। ସେ ପିଇବେ ନାହିଁ, ତାଙ୍କୁ ଡାଇବେଟିସ୍। ମୁଁ ପିଉଛି।
ମୁଁ ତ ଯାଉଛି ବନ୍ଦ ହେଇକି ଯାଇଲ କହିବନି ଯେ ମୁଁ ଛାଡ଼ିକି ଯାଇଛି ପିଲା ଛୁଆଙ୍କୁ।
ଟୋଟାଲ କିଛି ନାହିଁ। ସେ ଚା ପିଅନ୍ତି ନାହିଁ, ସତରେ ଚା ପିଅନ୍ତି ନାହିଁ। ଦେଇକି ପଚାରୁନ, ସେ ଚା ପିଅନ୍ତି ନାହିଁ ବା।
ଆମ ବାବଦରେ କହିଦବ ଜାଣିଲ।
ଖରାଦିନ ଆସିଲେ ଏଥର ଯୁଆଡ଼େ ଯିବ ଖାଲି ଗେଷ୍ଟଙ୍କ ଘରୁ କୋଲ୍ଡ ଡ୍ରିଙ୍କସ୍ ପିଇବ। ହଉ ଫ୍ରେଣ୍ଡସ୍, ଯାଉଛି ଭିତରକୁ। ଏଇଠି ବାଡ଼ ଦେହରେ ଲଗେଇଦେଲେ ନାହିଁ, ମାଡ଼ିଥାନ୍ତା। ସେ ନୂଆ ସବୁ କରିଛ ନା? ଏ ଦିଟାକ ବୋଉ ଅଛନ୍ତି। ଆଁ, ମୁଁ ଝିଅଲ କ'ଣ ହେବି? ନାତୁଣୀ ଆମର, ଏଇଟା ଗୋଟେ ନାତୁଣୀ ଦିଟା ଦେଇଙ୍କର।
ରାଣୀ।
ଇଏ ରୋଜି ସେମିତି ବିଲେଇକି ରଖୁଛନ୍ତି।
ବିଲେଇ ଆମର ନବାକୁ
ହଁ, ଖଟ ଉପରେ ଶୋଇଛି। ଏପଟେ ଠାକୁର ଘର, ଏପଟେ ଚୁଲିଟା, ଏପଟେ ଆଙ୍କ ବାରି। ଆଉ ଦିଅ ନା ଏମିତି ଟୁବୁଲା ବା କରିଛନ୍ତି ଆମର, ଟୁବୁଲା ନୁହଁ, ତା ବାପା ବୋଉଙ୍କର କରିଛନ୍ତି। ପୋଲ ତମରି ପଇସାରେ ପୋଲଟା କରିଦେଇଛ ନା? ହଁ, ଗଭର୍ଣ୍ଣମେଣ୍ଟ ଆଇଥିଲା, କାମ ଆଇଥିଲା, କରିଦେଲ। ଓହୋ, ତମରି ଘରକୁ ଏକୁଟିଆ ନା ହେଇଗଲା। ହଁ, ତମର ଅଛି, ହାତ ଅଛି ବୋଧେ କଣ୍ଟ୍ରାକ୍ଟର ସାଙ୍ଗରେ। ଆଗର କୋଉ ଗାଁଟା କହିଲ? ଇଏ ଧରତଙ୍ଗଡ଼ ଇଆଡ଼େ ଟି କଳାଧାରୀ। ମୁଁ ଠାକୁରାଣୀ ପାଖକୁ ଯାଇଥିବି, ମୁଁ ସେ ଛୁଆଙ୍କୁ
ଆଉ ଏଇ ଆଶୀର୍ବାଦଟା ହିଁ ବହୁତ ବଡ଼।
ମୁଁ କହିବି ହଉ, ଆମେ ଯାଉଛୁ। ଏଇଟା ଆମ
ମାଉସୀ। ହଁ।
ହଉ ଦେଇ, ଯାଉଛୁ।
ହଁ।
ଏ ଦେଇଙ୍କର ତ ଯାହା ଯାଉଛୁ, ଗୋଟେ ଆସିଲୁ। ଆଉ ଜଣଙ୍କ ଘରକୁ ଯିବି ସାଙ୍ଗମାନେ, ସେଠିକି ଗଲେ ପୁଣି ତାଙ୍କ ଘରେ ଭିଡ଼ିଓ ହବ। ବୋପା, ଏ କ'ଣ ନା ଟାଇଗର ନା କ'ଣ? କେତେ ରାଗି। ଓ କ'ଣ ଏତେ ରାଗି କ'ଣ? ଏତେ ରାଗି କ'ଣ? ଫ୍ରେଣ୍ଡସ୍, ମୁଁ ଆଉ ଜଣଙ୍କ ଘରକୁ ଆସିଲି। ମାନେ ଏଠି ମୋ ପୁଅର ଗୋଟେ ସାଙ୍ଗ ଘର। ଆଉ ବହୁତ ଦିନ ହେଲାଣି ତାଙ୍କ ଘରକୁ ଆସିନଥିଲି। ମୁଁ କହିଲି ଯାଉଛି ଯିବି ଟିକେ ବୁଲି ଆସେ। ଆଉ ଷୋଳ ପୂଜା ଥରେ ଆସିଥିଲି, ଭିଡ଼ିଓ କରିଥିଲି 2-3 ବର୍ଷ ପୂର୍ବରୁ। ପୁଣି ଇଚ୍ଛା ହେଲା ଆସିବା ପାଇଁ। ଏ ଯେଉଁ ନଣନ୍ଦଙ୍କ ଘରକୁ ଆସିଥିଲି, ମୁଁ ଯାଉଛି ତାଙ୍କ ଘରେ ଟିକେ ଦେଖା କରିଦେଇକି ଆସେ। ଦେଖନ୍ତୁ, ଗୋଟେ ରଖିଛନ୍ତି, କେତେ ବଡ଼ କୁକୁର ଭୁକୁଛି ଯେ ପୁରା ଡର ମାରୁଛି। ହଉ ଫ୍ରେଣ୍ଡ, ଚାଲନ୍ତୁ ଭିତରକୁ ଯିବା। କୁକୁର ସାଙ୍ଗରେ ଇଏ ଗୋଟେ ଆମ ଅପା। ଏ ଭାଇ ଅଛନ୍ତି, ଆମ ସ୍କୁଲରେ ଅଛନ୍ତି, ଚିକିଣିଆ ହାଇସ୍କୁଲରେ ଅଛନ୍ତି ଭାଇ। ଆଉ ସେ ତାଙ୍କ ପୁଅ, ଆଉ ଗୋଟେ ପୁଅ ଭୁବନେଶ୍ୱରରେ ପାଠ ପଢ଼ୁଛି। ଏଇଠି ତ ଆସିଥିଲି, ମୁଁ କହିଲି ଯାଉଛି ଗୋଟେ ଅପାଙ୍କ ସହିତ ଗୋଟେ ଭିଡ଼ିଓ କରିବା। ସବୁବେଳେ ମନ ଦୁଃଖ କରୁଛନ୍ତି, ମାନେ କାହିଁ ଆସୁନାହିଁ ବୋଲି। ଆଉ କହୁନ ଟିକେ କ'ଣ ତମେ ଟିକେ ଦେଖୁଛନ୍ତି, ତମର ସବୁ ଦେଖିବେ ତମ ଭିଡ଼ିଓରେ।
କଣ କହିବି, ଗୋଟେ ପ୍ରିପେୟାର ହେଇକି ଆସିଥିଲେ ଆଉ ଭଲସେ ଭିଡ଼ିଓଟା କରିଥାନ୍ତେ ହେଲା।
ହଁ, ସେ ପ୍ରିପେୟାର ହେଇଥାନ୍ତେ। ଆଉ ତମେ ଜାଣ, ଟିକେ ଲିପଷ୍ଟିକ୍ ଲଗେଇଦବ ନହେଲେ। ତାଙ୍କୁ ଜ୍ୱର ହେଇଛି ତ ମୁଁ ତାଙ୍କୁ ବେକରେ ହାତ ମାରିଲି। ମୁଁ କହିଲି ମିଛରେ କହୁଛନ୍ତି। ମୁଁ ଆସିବା ପୂର୍ବରୁ ଫୋନ୍ କଲି, ଜମା ଫୋନ୍ ଧରିଲେ ନାହିଁ। ମୁଁ କହିଲି ବ୍ୟସ୍ତ ଅଛନ୍ତି। କହିଲି ଥାଉ, ଜଣା ନା, ସାଙ୍ଗେ ସାଙ୍ଗେ ଯିବା ଆସିବା। ଆଉ ଭାଇ କୁଆଡ଼େ ଯାଇଛନ୍ତି?
ନାଇଁ, ଆମର ଆଖୁ ଲଗା ହଉଛି। ଆଖୁ ଲଗା ହେଇଛି, 18 ଜଣ ମୂଲିଆ ଆସିছে।
18 ଜଣ? ଓହୋ, ବାପାଙ୍କର ଆଖୁ ଲଗା ଅଛି। ବାପା ଥାନ୍ତି, ପୋଇ କାଟୁଥିଲେ, ମନେ ଅଛି। ପୋଇ ଦେଇଥିଲ, ନଡ଼ିଆ। ତମ ବାରିରେ ଅଛି ସବୁଠି?
କିଛି ନାହିଁ।
ଦେଖିବା ବାରିରେ, ତାଙ୍କ ବାରି କେମିତି ଅଛି ଦେଖି ଆସେ।
ଗୁଆ ଚାଷ ତମେ ଫୋନ କରି ଯାଇଥିଲେ, ସେପଟେ ଗୁଆ ବାରି ଯାଇଥିଲେ। ଆଉ ଗୋଟେ
ଏଇ ତମ ଏଇ ଆଙ୍କର ଗୁଆ ଲଗେଇଛନ୍ତି, ଦେଖିବ ଆସ। ତାଙ୍କର ବି ଗୁଆ ଲାଗିଛି। ଏଇଟା ତାଙ୍କ ବାରି ପଟଟା, ମୁଁ ବ୍ୟାକ୍ କ୍ୟାମେରା କରୁଛି। ତାଙ୍କର ବି ଏଠି ଗୁଆ ଗଛ ଲଗେଇଛନ୍ତି।
ଆମର ଏବେ ପଡିଛି 2-3 ମାସ କହିକି ଆସିଲନି।
ହଁ, ତାଙ୍କ ଏଇ ଗଡ଼ିଆଟା ତାଙ୍କର।
ଲକ୍ଷ ଟଙ୍କା ଖାଲି ଗୁଆ ବିକିବେ ସେପଟେ।
ବର୍ଷକୁ ଲକ୍ଷେ ଟଙ୍କା ଗୁଆର ବା ଭଲ ଲାଭ।
ଦେଖିଲେ ଆଶ୍ଚର୍ଯ୍ୟ।
ଆଉ ଚାଲୁନ, ବାପା ରଖିଛନ୍ତି ଥଣ୍ଡାଟା ପିଇବେ। ତାଙ୍କ ଘର ଦେଖି ଦିଅନ୍ତୁ।
ଇଏ ମୁଁ ପୁରା ଘରେ ରହୁଛି କଣ, ଯେତେବେଳେ ଆସିବ ଫୋନ କରିକି ଆସିବ।
ଏଇଟା।
ମୁଁ ଜମା
ଭାଇ, ମୁଁ କଣ ବଡ଼ି ପାମ୍ପଡ଼ ଆଙ୍କର କରୁଛନ୍ତି ଆଙ୍କ ଗ୍ରୁପର।
ପଲି ହାଉସ୍ କରୁଛି ବା, ମୋ ବାରିରେ ପଲି ହାଉସ୍ କରିବି, ମୋ କ୍ଷେତ୍ରପାଳ ଗ୍ରୁପର।
ହଁ, କରିବ। ଏ ତମ ଏ କୁକୁର ନାଁ କଣ?
ସାଇନା।
ସାଇନା।
ସାର୍ଟିଫିକେଟ ମିଳିଛି।
ସାର୍ଟିଫିକେଟ?
ସମ୍ବର୍ଦ୍ଧନା କରୁଛନ୍ତି, ହଁ।
ଯାହା ହଉ, ତମକୁ ସମ୍ବର୍ଦ୍ଧନା ମିଳିଛି, ସାର୍ଟିଫିକେଟ। ଆଉ ଏଇ ଇସି ମେମ୍ବର ସବୁ?
ହଁ, ଇସି ମେମ୍ବର ସବୁ ସମ୍ବର୍ଦ୍ଧନା ହେଇଛି ବା। ଆମ ଭାଇସ୍ ଚେୟାରମ୍ୟାନ ସ୍ୱାଗତ କରୁଛୁ।
ଯାହା ହଉ।
ଯୋଉଦିନ ଆସିଲେ ଦେଖୁନ।
ଅପା ପୁରା ଫୁଲ ବଡ଼ ଲେବୁଲରେ ରହିଗଲେଣି ବାପା। ତାଙ୍କର କ'ଣ ଗୋଟେ କରିବେ କହିଲେଣି, କ'ଣ କରିବ ବାରିରେ?
ପଲି ହାଉସ୍।
ପଲ୍ଲୀ ହାଉସ୍ କରିବେ। କ'ଣ କରିବ ସବୁ? ଛତୁ ଫତୁ?
13ଟା 14ଟା ଆଇଟମ ରଖିବୁ, ଗଛ ଚାରା ସବୁ।
ଚାରା। ହଉ ହଉ। ଆକୁ କୋଉଠୁ ଆଣିଲ? ଆର ଛୁଆ ନାହିଁ?
5 ବର୍ଷ ହେଲାଣି, ଆସିଲାଣି।
ଆଙ୍କ ଘରେ ମାଜା, ଆଙ୍କ ଘରେ ଥମ୍ସଅପ୍।
ରାଜା ଘରୁ ଯାଇଥିଲ।
ଏ ତମ ପାଖକୁ ଯାଉଛି।
ସେଇ ଯୋଉ
ଏଇ କାମୁଡ଼ିବ ନାହିଁ ତ ତାଙ୍କୁ? କୁଆଡ଼େ?
ଭିତରେ ପଇସା।
ଆରେ ସେ କାମୁଡ଼ିବନି?
ନା, କାମୁଡ଼ିବନି। ପାଖକୁ ଗଲେ ସେ ଆହୁରି ଗେଲା ହବ।
ହଁ, ଆରେ ମୁଁ ଯାଉଛି, ମତେ ଟିକେ ରଖି ଟିକେ ଭିଡ଼ିଓ କର, ମୁଁ ଟିକେ ଯିବି।
ନାଇଁ, କିଛି କରିବନି। ସେ ଠିଆ ହେଲେ କିଛି କରିବନି।
କାମୁଡ଼ିବ, ମତେ ଇଞ୍ଜେକ୍ସନ ଦେବେ ଭାଇ। ସେ କଣ ଏମିତି ହଉଛି?
ସେ ଠିଆ ହବ, ଡ୍ରେସ୍ କରିବ, ବେକ ଦେଇ ଠିଆ ହେଇଯିବ।
ହଁ। ଏଇଟା ମାଲ ଏମିତି ହେଇଯାଉଛି, ରହିଯାଉ।
ଗାଧେଇନି।
ହଁ, ହଁ। ଲୋ, ଲୋ, ଏ ମା।
ଠିଆ ହେଇଯିବ।
ହଁ।
କିଛି କରିବନି।
ହଁ? ଏ କଣ ଏ କୁକୁର? କିଏ କୁକୁର?
ଲାବଡା।
ଲାବଡ଼ା। ଓହୋ।
ମାଇଟା ନା?
ହଁ, ମାଇ କୁକୁରଟା ଲାବଡ଼ା।
କି ପଢା ଲୋକ କାଇଁ ଭଲ ପଢା ଲୋକ ଅଛି।
କଣ ହଉଥିଲା ବାପା, ଆକୁ ଡର ମାଡୁଛି ଭଗବାନ ଦୟାରୁ। ମାଲୋ, ଏ କୁକୁର ଦେଖିଲା ଡର ମାଡୁଛି ଲୋ ବାପା।
କରୁଛି।
ଆମେ ଯାଉଛୁ ତାଙ୍କ ଗୁଆ ବାରିକି।
କିଛି କରିବନି।
ଯା ହଉ, ରଖିଛ ଭଲ କୁକୁର।
ଆସେ, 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 ଆସେ।
ତମର ଯୋଉ ଇଏ ହଉଥିଲା, ସେ ଗଛଟା ମରିଗଲା କି ନା କଣ ଗୋଟେ ହୁଏ ନାହିଁ କାଇଁ ଏଇ ଗୋଟିକ?
ହଁ, ତରଙ୍ଗା ହଉଥିଲା, ଆଉ ହଉନି।
ଆଉ ତମ ଗାଈ ଫାଇ?
ଆଜ୍ଞା, ସେପଟେ ନାଳ ସେପଟେ।
ତମର ତେଜପତ୍ର ଗଛ ନା? ହେରା ଗୁଆ କେତେ ଲଗେଇଛନ୍ତି ବା ଭାଇ, କେତେ ଗଛ ଲଗାନ୍ତି। ଝାଉଁ ଗଛ, ହଁ।
ତମେ ଦିନେ ଆସିଥାନ୍ତ, ବଢିଆ କଥା, ପଞ୍ଚାୟତକୁ ନେଇଥାନ୍ତି।
ମୁଁ ବା ଇଏ ତ ସାଢ଼େ ରହୁଛନ୍ତି। ଆଉ ଚାଲ, ଚାଲି ଚାଲିକି ଆମେ ଯାଉଛୁ, ତମେ ଯାଅ ଆଗରେ।
ସେଇଠି ସାମ୍ନା ଯୋଉ ଠିଆ ହେଇନାହାନ୍ତି, ସେଇ ନାଳ।
ଏଇଟା ଅପାଙ୍କ ଘର। ଯା।
ବଡ ବଡ ଗଛ।
ହଁ।
ଆସ୍ତେ ଆସିବ।
ଯା ହଉ, ଅପା ଘର କେତେ ଗୁଆ ଗଛ, କହୁଛନ୍ତି ବର୍ଷକୁ ଲକ୍ଷେ ଟଙ୍କାରେ ବିକନ୍ତି। ଗୁଆ ଏବେ କେତେ?
ଏବେ 400 ଟଙ୍କା, ଏବେ ଟିକେ କମିଯାଇଛି, 410, 400ରେ ବିକ୍ରି ହଉଥିଲା।
ହଁ, ଏ ଗୋଟା ଗୁଆ ବିକି ଦିଅ ନା ଛଡ଼ାଅ?
ଛଡ଼ା ହେଇ ମୂଲିଆ ଲୋକ।
ମାଛ ଛାଡୁଛ?
ଏ ବର୍ଷ ଟୋଟାଲ ପଇସା।
ଏଇ ଲୋ, କେଡ଼େ କେଡ଼େ ଗୁଆ ଦେଖିଲ, ସେଠି ହେଇଛି ଗୋଟେ କାନ୍ଦିରେ, ଦେଖିଛ ପଡ଼ିଛି।
ଗୁଆଟା ଠିକ, ତାକୁ ଟିକେ ପାଣି ଦରକାର ହଉଛି ନାଇଁ?
ପାଣି ବୋରିଂ କରୁଛୁ।
ବୋରିଂ କରୁଛନ୍ତି।
ଏଇଆ।
ପାଣି ସବୁ ସପ୍ତାହ।
ଡେଲି।
ଏଇ ଲୋ, ଗୁଆ ପଡୁଛି ତ ତମ ବାରିରେ କେହି ଆସି ନିଅନ୍ତି ନାଇଁ? ହଁ, କେଡ଼େ କେଡ଼େ ଗୁଆ ଦେଖିଲ, ଆଙ୍କ ଗୁଆ ଗୋଟେ ତାଡ଼ ନଉନ।
500 ଖଣ୍ଡେ ହବ।
ବେଶୀ, 500 ଗଣୁନ ବେଶୀ। ଏଇବା ତାଙ୍କ ଗୁଆ କେମିତିଆ ହେଇଛି ଏଠି।
ସାରୁ ଗୁଆ ଲଗା ହେଇଛି ଆହୁରି।
ଏ କେତେ ଏଇ ଗୁଆରୁ ଦିଟା ନଉନ, ତାଡ଼ ପକେଇବା। ଏ ବଡ଼ ଗୁଆ ଦିଟା ନେବା ଆମେ। ହଁ, ତମେ ସେପଟେ ବି ପକେଇଛ? ହଁ, ତମର ଏତେ ଜାଗା ମାଲ ଗୋଟାଏ ପୁଅକୁ ତମ।
ଗୋଟେ ପୁରା ଜମି ପୁରା ଆଖୁ ଚାଷ।
ଶୁଖିକି ପଡ଼ିବ। ହଁ।
4 ଏକର ଆଖୁ ଚାଷ, 4-5 ଏକର ଧାନ ଚାଷ।
କେତେ? 4 ଏକର।
ହେଇଥିଲା ଚଢେଇ ପାରନ୍ତି ନା?
ହଁ, ବାତ୍ୟା ଧରା ହେଇଲା, ଏ ଗଛ ପଡିଯାଇନି ଶୁଖେ।
ହଁ।
ବଡ ପୁରୁଣା ଗଛ ହେଇଲାଣି।
ସିଧା କରି।
ଆରେ ଭାଇଙ୍କ ଠାରୁ ଉପାୟ ସବୁ ବୁଝୁନ, ଗୁଆ ଗଛ କଣ କଲେ ଡେଭଲପ ହବ। କିନ୍ତୁ ଇଏ ଆମେ କଣ ଜାଣିଛୁ? ହଁ।
ସେଟା ଟିକେ ସମୟ ଅଭାବ ହଉଛି। ଚାକିରି ନା, ମାଷ୍ଟର ଚାକିରି ତ ଦୋଷ କଥା, ଏଇ ଯୋଉ କ୍ଲର୍କ ଚାକିରି ସବୁ ଦାୟିତ୍ୱ।
ତାଙ୍କର ଏ ପୁଣି ତାଙ୍କର ଗୁଆ ପକେଇଛନ୍ତି, ଦେଖନ୍ତୁ ସାଙ୍ଗମାନେ, କେତେ ଗୁଆ।
ଇଏ ବୋଧେ ବର୍ଷେ।
ସେ ବାରି ଫାରି ଦେଖିଲେ ଖୁସି ଲାଗେ ବା। ଦେଖ ତାଙ୍କର କେତେ ଜାଗା।
ଭଲ ମୋଟା ଗଛ ହବ।
ଇଏ ଛୋଟ ବେଳେ ପଡିଛି, ସିଏ ସଡନ ପଡିଛି 3
କଣ ତମର ଆଉ ଏଇ ଯୋଉ ଧାନ ମୁଗ ବିଲ ନାଇଁ କି?
ବାରି ବିଲରେ।
ବିଲରେ।
ହଁ।
ଇଏ ତ ପ୍ରବଳ।
ଗୋଟେ ଚକ।
ଇଏ 1000 ଉପରେ ହବ।
ହଁ। ହଁ, 1000 ଉପରେ। ହଁ ବା, ଦେଖୁନ ଏ କେତେ ଆଙ୍କ ଗଛ ଗୁଡ଼ା ଦେଖ, ମୋଟା, ତା ମୂଳ କୁହନା ଭଲ। ଆମେ ବା ଲଗେଇଛୁ, କାଇଁ ହଳଦିଆ ହେଇଯାଉଛି। ହୁଁ ହଁ, ଦଇଲ ଟିକେ ଗୋଟେ ହାତ କର।
ଭଲ ଜମି ଆମର।
ଇଏ ସରପଞ୍ଚ ଝିଅ।
ଗୋଟିଏ ମୂଲିଆ।
ହଁ, ସରପଞ୍ଚ ଝିଅ।
ବାହା ହେଇଥାନ୍ତା କାହିଁକି ତାକୁ?
ଇଏ ଲଭ୍ ମ୍ୟାରେଜ କରିଛନ୍ତି ସାଙ୍ଗମାନେ, ଇଏ ଲଭ୍ ମ୍ୟାରେଜ କରିଛନ୍ତି, ଫସେଇ ଦେଇଛନ୍ତି ଆମ ଭାଇକି। ଭାଇଙ୍କର ଦେଖୁଥିବେ କେତେ ଜାଗା ଲୋ ମୋ ବୋପା। ହାଁ, ମୁଁ କହୁଛି ମଜାରେ ନା, ତମେ ବା ଲଭ୍ ମ୍ୟାରେଜ କରିଛ। ଏ ବାପା ତ ରାଜି ହେଲେ, ରାଜି ହେଇ ଭଲ ପାଇ ରାଜି ହେଲେ ଭଲ ନା। କେତେ ଗୁଆ ତାଙ୍କର ଏଠି ହେଇଛି, ପଡ଼ିଛି ଜାଣିଲ, ସବୁତକ ବଡ଼ ବଡ଼ ଗୁଆ ବା।
ଇଏ ପତ୍ର ପଡୁନି, ତାକୁ ତମେ ଜମା ଜଳା ନା, ଜାଣିଲ, ଏଇଠି ଖତ ହବ, ତାକୁ କାମ ଦବ।
ଯୋଉ ନିଅନ୍ତି ନା।
ନାଇଁ, ଜମା କାହାକୁ ଦିଅ ନା।
କେତେ ତାଙ୍କର ହେଇଛି ସବୁ।
ଖତ ହେଲେ ଏ କାମ ଦବ।
ହଁ, ବଡ ବଡ ରୂପଚାନ୍ଦି 2.5 କିଲିଆ ଅଛି।
ରୂପଚାନ୍ଦି?
ହଁ।
2.5 କିଲିଆ?
ଧରା ହୁଏନି।
ଆଉ?
ଧରିକିରି ଗୋଟେ ଗୋଟେ କେତେବେଳେ ଖାଉ, ଝଟା ଭର୍ତ୍ତି ଦୂର ଜାଗା ବୋଲି।
ଆଣିକିରି ପକେଇକିରି ଗୋଟାଏ ହେଲେ।
ଇଏ ହେଉଛନ୍ତି ସରପଞ୍ଚ ବାବୁଙ୍କ ଘର ଝିଅ, ପୁଣି ବାହା ହେଇଛନ୍ତି କୋଟିପତି ଭାଇଙ୍କି ବାହା ହେଇଛନ୍ତି। ଆଉ କ'ଣ କରୁଛ? ଭାଇ ଅଛନ୍ତି, ସ୍କୁଲରେ ଅଛନ୍ତି, କ୍ଲର୍କ ଅଛନ୍ତି। କେତେ ବଡ଼ ବଡ଼ ଗୁଆ ତାଙ୍କର ସବୁ।
ରୂପଚାନ୍ଦି 20ଟା ଖଣ୍ଡେ ଅଛି।
ତମେ ଛାଡ଼ିଥିଲ? କେମିତି ଜାଣିଛ 20ଟା ଖଣ୍ଡେ?
ଦିଟା କି କଣ, ଦିଟା ତିନିଟା ମରି ଯାଇଥିଲେ।
ହଁ।
ତାପରେ ପଡ଼ିଲେ ନାହିଁ, ରାଉଳିଆ ହେଇଯାଇଛନ୍ତି, ଅଧିକା ହେଇଯାଇଛନ୍ତି ଯାହା।
ଗାଡ଼ିଟା ବି ସଫା ଅଛି ତ। ହଁ, ଏଇ ଯା।
ଡାଳ ଫାଳ ସାଙ୍ଗେ ଟିକେ କାଟି ଦିଅ ତ।
ହଁ, ପାଣି କେତେ?
ପାଣି ତଥାପି କେତେ?
କେହି ବଂଶୀ ପକାନ୍ତିନି ନା? ଯାହା ହଉ, ଚାଲ, ତମ କାମ ତ ହେଇଗଲା। ଗୁଆ ଗଛ ଦେଖିଦେଲେ ଆଙ୍କର ମନ ଖୁସି ହେଇଗଲା ଆଉ। ହଁ।
ହଁ।
ପାଖାପାଖି ପଡ଼ିଛି। ହଁ।
ଶ୍ୱଶୁର ପକେଇଥିଲେ।
ବାପା।
ହଁ, ଶ୍ୱଶୁର।
ଇଏ କେତେ ବର୍ଷର ଗଛ?
ଇଏ 5-6 ବର୍ଷ ଗଛ।
5-6 ବର୍ଷ।
ଇଏ ଆମର ପଡିଛି 5 ଫୁଟରେ ଗୋଟେ।
ତାର କେତେ ଛୋଟ ଗଛରେ ପଡ଼ିଛି। ତମର ବାତ୍ୟାରେ ପବନ ମାଡ଼ ହଉନି? କାଇଁ ଭାଙ୍ଗି ନାହିଁ ତ?
ପବନ ମାଡ଼ ଏପଟେ ମାଡ଼ ହୁଏନି।
ହଁ, କାହିଁ କହିଲ? ଏଇ ହଁ।
ଡେଙ୍ଗା ଗଛ ତ ସେଇଠି ପଡି
ସେ ଡେଙ୍ଗା ଟିକେ ଛୋଟ ଛୋଟ।
ଗୁଆ ହେଲେ
ଫନି ବାତ୍ୟାରେ 15ଟା ନା 20ଟା ଗଛ ହେଇଥିଲା।
ଚଢିକି ପାରନ୍ତି?
ନା, ଆମେ ସବୁ ଝଡୁ, କାହାକୁ ଚଢଉନୁ।
ସେ କିଏ ଚଢି ପଡ଼ିବ।
ସବୁ।
ସାଙ୍ଗମାନେ, ମୁଁ ଯାଉଛି, ଲେଟ୍ ହେଇଗଲାଣି, ଡାକିଲେଣି, ଚାଲ ଚାଲ ହଉଛନ୍ତି। ବାପା ଡାକୁଛନ୍ତି ଖାଇକି ଯାଅ, କିନ୍ତୁ କରିନାହାନ୍ତି ରୋଷେଇ, ନିଜ ଦେହ ଭଲ ନାହିଁ, ମୋତେ ଡାକୁଛନ୍ତି ରହିଯା ଚିକେନ୍ କରିବା। ହଉ ସାଙ୍ଗମାନେ, ଯାଉଛି। ହଉ, ମାଛ ଧରିଲେ ଡାକିବ ଆଉ ସାଙ୍ଗଟେ, ମାଛ ଧରିଲେ ଡାକିବ। ହଁ, ଭୁଲି ଯାଇଥିବ। ଯା, ମୋ ଭ୍ୟାନିଟିରେ ଟଙ୍ଗେଇଛ, ଯା। ହଉ, ମୁଁ ଯାଉଛି ସାଙ୍ଗମାନେ।